ବେଷ୍ଟ ମୁଭି ଆସିଛି ପଶାପାଲି, ଆପଣ ଚଳଚ୍ଚିତ୍ର।
ଦେଖନ୍ତୁ, ପଶାପାଲି ଓଡ଼ିଆ ସିନେମା ଗୋଟେ ରାଜନୈତିକ ପରିବେଶକୁ ଆଧାର କରିକି ପଶାପାଲି ଫିଲ୍ମଟି ଆଜି ତା'ର ଟିଜର ରିଲିଜ୍ ହେଇଛି। ଏହି ଅବସରରେ ଆମ ଯିଏ ସେ ମୁଖ୍ୟ ଭୂମିକାରେ ଅଛନ୍ତି ଶ୍ରୀମୟୀ ମିଶ୍ର ଏବଂ ତାଙ୍କର ଅନ୍ୟାନ୍ୟ ସହଯୋଗୀମାନେ ଏଥିରେ ରହିଛନ୍ତି। ଆମର ବିକଳାକର ନନ୍ଦ ପ୍ରଯୋଜନାରେ, ସଞ୍ଜୟ ବାବୁଙ୍କର ଡିରେକ୍ସନରେ ଏବଂ ଦିଲ୍ଲୀପ ବାବୁଙ୍କର ସହଯୋଗରେ ଏସବୁ ଫିଲ୍ମଟି ହେଉଛି। ଏବଂ ଆଜି ଆମକୁ ଟିଜର ରିଲିଜରେ ଡାକିଥିଲେ। ବାବୁ ସିଂ, ଆମର ଯିଏ ବିଧାୟକ ଅଛନ୍ତି ଭୁବନେଶ୍ୱର ଏକାମ୍ରର, ସେ ବି ଆସିଥିଲେ। ଏବଂ ଆ ସହିତ ଗୋଟେ ଜାଣିବାକୁ ମିଳିଲା, ଇଏ ଫିଲ୍ମଟି ବହୁଳ ପ୍ରଚାର ପ୍ରସାର ମଧ୍ୟ ଲୋକଙ୍କ ମନରେ ପହଞ୍ଚି ସାରିଛି ଯେ ପଶାପାଲି ଶ୍ରୀମୟୀ ମିଶ୍ରଙ୍କର ଏକ ଓଡ଼ିଆ ଚଳଚ୍ଚିତ୍ର ଆଗାମୀ ଦିନରେ ପ୍ରେକ୍ଷାଳୟକୁ ଆସିବ ଏବଂ ଲୋକ ଅପେକ୍ଷା କରିକି ବହୁ ଉତ୍କଣ୍ଠାର ସହିତ ଅପେକ୍ଷା କରିକି ରହିଛନ୍ତି। କାହିଁକିନା ଶ୍ରୀମୟୀ ମିଶ୍ରଙ୍କର ରାଜନୈତିକ କ୍ୟାରିୟର ଭିତରେ ଯେଉଁଭଳି ଭାବରେ ହଟଚମଟ ଓଡ଼ିଶା ରାଜନୀତିରେ ସୃଷ୍ଟି କରୁଛି, ତାକୁ ଆଧାର କରିକି ଫିଲ୍ମଟି ହେଇଛି ବୋଲିକି ସମସ୍ତେ ଅନୁମାନ କରୁଛନ୍ତି। ଏବଂ ଏଠି ମଧ୍ୟ ଶୁଣିବାକୁ ମିଳିଲା, ଗୋଟେ ମହିଳାଟିଏ କେମିତି ରାଜନୈତିକ ପରିବେଶରେ ନିଜକୁ ମାନେ ସମ୍ବଳ କରିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛି, ଯେଉଁ ପରିସ୍ଥିତି ଆସୁଛି ତା ସମ୍ମୁଖରେ ତାକୁ କେମିତି ସେ ପ୍ରତିହତ କରିକି ଆଗକୁ ବଢ଼ୁଛି ବା ତା'ର ନିର୍ଯାସ କ'ଣ ଆଗକୁ ହେବ ରାଜନୈତିକ ଦୃଷ୍ଟିକୋଣରୁ। ଏଭଳି ଫିଲ୍ମଟି ଯେହେତୁ ଆସିଛି, ନିଶ୍ଚିତ ରୂପେ ଓଡ଼ିଶାବାସୀଙ୍କର ଗୋଟେ ଉତ୍କଣ୍ଠା ରହିଛି ଏ ଫିଲ୍ମଟି ଦେଖିବା ପାଇଁକି ଏବଂ ଆମେମାନେ ମଧ୍ୟ ଉତ୍କଣ୍ଠାର ସହ ଅପେକ୍ଷା କରିଛୁ। ଫିଲ୍ମଟି ଯେବେ ରିଲିଜ୍ ହେବ, ପ୍ରେକ୍ଷାଳୟରେ ଆମେ ଦେଖିବୁ। ଏବଂ ଆପଣ ସମସ୍ତଙ୍କୁ ମୁଁ ନିବେଦନ କରିବି, ଯେହେତୁ ଶ୍ରୀମୟୀ ମିଶ୍ର ଆମର ଜଣେ ସାନ ଭଉଣୀ ଏବଂ ତା'ର ରାଜନୈତିକ ଆଶା ଆକାଂକ୍ଷା ମଧ୍ୟ ରହିଛି, ଆମେ ମଧ୍ୟ ରାଜନୈତିକ ବ୍ୟକ୍ତି ହିସାବରେ ନିଶ୍ଚିତ ରୂପେ ତା'ର ଶୁଭକାମନା ଦେଉଛୁ। ଫିଲ୍ମଟି ସଫଳ ର ଅତି ଶୀର୍ଷ ସ୍ଥାନକୁ ପହଞ୍ଚୁ ଏବଂ ନିଶ୍ଚିତ ରୂପେ ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାହା ପୂରଣ ହେଉ।
ଅଭିନେତ୍ରୀ ହିସାବରେ ବେଶୀ ଆପଣ ପସନ୍ଦ କରନ୍ତି ନା ରାଜନୀତି?
ନାଇଁ, ମୁଁ ରାଜନୈତିକ ବ୍ୟକ୍ତି ହିସାବରେ ମୁଁ ତାଙ୍କର କାର୍ଯ୍ୟଶୈଳୀକୁ, କାର୍ଯ୍ୟଧାରାକୁ ଟିକେ ପସନ୍ଦ କରେ। ସେ ଦୃଷ୍ଟିରୁ ଯେହେତୁ ଗୋଟେ ଫିଲ୍ମ ମାଧ୍ୟମରେ ସେ ଆଗରୁ କାର୍ଯ୍ୟ ବି କରିଛନ୍ତି, ଏବେ ନୂଆ ଫିଲ୍ମଟି ତାଙ୍କର ପଶାପାଲି ରିଲିଜ୍ ହେବ, ତାର ଟିଜର ରିଲିଜ୍ ଆଜି ଥିଲା, ଆମକୁ ଡାକିଥିଲେ, ଆମେ ଆସିଛୁ। ତେଣୁ ନିଶ୍ଚିତ ରୂପେ ତାଙ୍କର ଶୁଭକାମନା ଆମେ ଜଣାଉଛୁ, ସେ ଆଗକୁ ବଢ଼ନ୍ତୁ।